ଭୁବନେଶ୍ୱର ଓୟୁଏଟି ପରିସରରେ ଆୟୋଜିତ ହୋଇଛି ଭଏସ୍ ଅଫ୍ ୟୁନିଟି ଦେଶାତ୍ମବୋଧକ କାର୍ଯ୍ୟକ୍ରମ। ଏକ ସ୍ୱରରେ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରିଥିଲେ ହଜାର ହଜାର ଛାତ୍ରଛାତ୍ରୀ।
ସମୟ ପାଖାପାଖି 10:30। ଏକ ସ୍ୱରରେ ଶୁଭିଲା ବନ୍ଦେ ମାତରମ୍ ଗୀତ। ଓୟୁଏଟି ଷ୍ଟାଡିୟମ ପରିସରରେ ହଜାର ହଜାର ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଏକାଠି ହୋଇ ସମବେତ କଣ୍ଠରେ ଏହି ସଙ୍ଗୀତ ଗାନ କରିଥିଲେ, ଯାହା ବେଶ୍ ମନଛୁଆଁ ହୋଇଥିଲା। କେବଳ ବନ୍ଦେ ମାତରମ୍ ନୁହେଁ, ମିଲେ ସୁର ମେରା ତୁମ୍ହାରା, ଅବ ତୁମ୍ହାରେ ହୱାଲେ ବତନ ସାଥିଓ, ସାରେ ଜହାଁ ସେ ଆଚ୍ଛା, ଫିର୍ ଭି ଦିଲ୍ ହେ ହିନ୍ଦୁସ୍ତାନୀ ଭଳି ଦେଶାତ୍ମବୋଧକ ସଙ୍ଗୀତରେ ଭିଜିଥିଲା ରାଜଧାନୀ। କାର୍ଗିଲ ହିରୋ ପରମବୀର ଚକ୍ର ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଗିଲ ଯୁଦ୍ଧ ସମୟର ଅନୁଭୂତିକୁ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଥିଲେ।
धरती पर जन्म लिया है, ऐसी मिट्टी में हम अपने आप को पा करके बहुत गौरवान्वित महसूस करते हैं।
जिंदा किस लिए हूँ? मैं जिंदा इसीलिए हूँ क्योंकि भारत माँ ने इसलिए जिंदा रखा है कि जो मेरे साथ युद्ध में लड़ते हुए वीरगति को प्राप्त हुई, उनकी वीरता को मैं बच्चों तक, अपने देशवासियों तक पहुंचा सकूं, इसलिए मैं जिंदा हूं।
ପ୍ରାଉଡ୍ ତ ଫିଲ୍ ହେଉଛି, ଯେହେତୁ ସମସ୍ତେ ମିଶିକି ଆମେ ବନ୍ଦେ ମାତରମ୍ ଗାଉଛେ, ଏଇଟା ପାଟ୍ରିଓଟିକ୍ ଫିଲିଂ ଆସୁଛି ଆମ କଣ୍ଟ୍ରି ପାଇଁକି। ଆମେ ମାନେ ମିଶିକି ବନ୍ଦେ ମାତରମ୍ ଗାଉଛେ, ଏଇଟା ଆମ କର୍ତ୍ତବ୍ୟ କି ଆମେ ଆମ କଣ୍ଟ୍ରି ମାନେ ମିଳିମିଶି ରହିବା, ଆମ ମାନେ କଣ୍ଟ୍ରିକୁ ସମ୍ମାନ ଦେବା।
ପରିବେଶ ସନ୍ତୁଳନ, ଜଙ୍ଗଲ ଓ ଜଙ୍ଗଲୀ ଜୀବଜନ୍ତୁଙ୍କ ସଂରକ୍ଷଣ, ନାରୀକୁ ସମ୍ମାନ, ଦେଶଭକ୍ତି ଜାଗରଣ ପାଇଁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା ଓ ଜାତୀୟତା ଭାବ ଜାଗ୍ରତ ଉଦ୍ଦେଶ୍ୟରେ ଆଇଏମ୍ସିଟି ପକ୍ଷରୁ ରାଜଧାନୀରେ ତୃତୀୟ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ହଁ, ଗୋଟେ ପାଟ୍ରିଅଟିକ୍ ଫିଲିଂ ଆସୁଛି ଆମମାନଙ୍କ ଭିତରେ। ଆଉ ସବୁ ଆମେ ସାଙ୍ଗମାନେ ମିଶିକି ଦେଖୁଛୁ ପ୍ରୋଗ୍ରାମ। ବନ୍ଦେ ମାତରମ୍ ସବୁ ଗୀତରେ ଆମକୁ ବହୁତ ଖୁସି ଲାଗୁଛି।
ଗ୍ଲୋରି ଫର୍ the ନେସନହୁଡ୍, ଏମିତି ପାଟ୍ରିଅଟିଜମ୍, ଏଗୁଡ଼ା ପିଲାମାନଙ୍କ ମନରେ ଆସୁନି। ଏ ଗୋଟେ ଉଦ୍ୟମ ଯେଉଁଥିରେ ଆମେ 50,000 ପିଲାଙ୍କୁ ଏକାଠି କରିକି ଆମ ଯେଉଁ ରାଷ୍ଟ୍ରଗୀତ ଏକାଠି ସେମାନେ ଗାଆନ୍ତି, ଆମେ ଦେଖିଛୁ ରେସ୍ପନ୍ସ ପ୍ରଥମ ବର୍ଷ, ଦ୍ୱିତୀୟ, ତୃତୀୟ ବର୍ଷ, ଆଜି ପ୍ରାୟ 50,000 ପିଲା ପାର୍ଟିସିପେଟ୍ କରିବେ। ତାର ବହୁତ ପଜିଟିଭ୍ ରେଜଲ୍ଟ ହୁଏ, ପିଲାମାନେ ଜାଣିପାରନ୍ତି। ଆଉ ଆମେ କାହା ନା କାହା ଗୋଟେ ବୀର ଲୋକକୁ ଆଣୁ।